ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫେସବୁକ୍ରେ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଜିନିଷ ଅଲରେଡ଼ି ଫେସବୁକ୍ ଅପଡ଼େଟ୍ କରିସାରିଲା ପରେ ଦେଇଦେଇଛି। ଯଦି ଆପଣ ସେ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଦେଖନ୍ତୁ। ଫେସବୁକ୍ ପ୍ରଥମେ ଆପଣଙ୍କୁ ତ ସେୟାର କରିବାକୁ ଦେଉଥିଲା, ବିଭିନ୍ନ ପ୍ରକାର ଫଟୋ ହେଉ ଆପଣ ସେୟାର କରୁଥିଲେ, ଲାଇକ୍ କରୁଥିଲେ, କମେଣ୍ଟ କରୁଥିଲେ। ସୋସିଆଲ ମିଡ଼ିଆର ଗୋଟେ ଜବରଦସ୍ତ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ ହେଉଛି ଫେସବୁକ୍। କିନ୍ତୁ ଫେସବୁକ୍ ତା ସହିତ ଆହୁରି ବହୁତ କିଛି ଅପସନ୍ ଧୀରେ ଧୀରେ ଆଡ଼୍ କରୁଛି, ଯେଉଁଟାକି ଯେମିତିକି ବର୍ତ୍ତମାନ ଆଡ଼୍ କରିଦେଇଛି ଫେସବୁକ୍ ରିଚାର୍ଜ। ଆପଣମାନେ ଜାଣିନଥିବେ, ଫେସବୁକ୍ରେ ଆପଣ ଚାହିଁଲେ ମୋବାଇଲ ରିଚାର୍ଜ କରିପାରିବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା କହିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel. ତ ଦେଖନ୍ତୁ, ଇଏ ଫେସବୁକ୍ ଅଲରେଡ଼ି ଗୋଟେ ପ୍ଲାଟଫର୍ମ ସମସ୍ତଙ୍କର ଅଲରେଡ଼ି ଆସିନି ଅପଡ଼େଟ୍, ଅଲରେଡ଼ି କିଛି କିଛି ମୋବାଇଲ ପାଇଁ ଆସିଛି। ଯଦି ଆପଣ ଚାହୁଁଛନ୍ତି ସେ ମୋବାଇଲ ରିଚାର୍ଜ କରିବା ପାଇଁ, ତ ଆପଣ ଫେସବୁକ୍କୁ ଅଲରେଡ଼ି ଅପଡ଼େଟ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରେ ଯାଇକି। ଯଦି ଆପଣ ଅପଡ଼େଟ୍ କରିଥିବେ, ତାହେଲେ ଆପଣ ଦେଖିପାରିବେ ଏ ଅପସନ୍। ଦେଖନ୍ତୁ, ଇଏ ମୋବାଇଲ ରିଚାର୍ଜ ଅପସନ୍ ଅଲରେଡ଼ି ପଳେଇ ଆସିବ। ତ ଯଦି ଆପଣ ଅପଡ଼େଟ୍ କରିନାହାନ୍ତି, ତାହେଲେ ତୁରନ୍ତ କରିଦେଲା ପରେ ୟାର ଫାଇଦା ନେଇପାରିବେ। ସମସ୍ତଙ୍କ ମୋବାଇଲରେ ଇଏ ଅଲରେଡ଼ି ବି ଏବେ ବି ଆସୁନାହିଁ। ଅପଡ଼େଟ୍ କରିଦେଲା ପରେ ବି ମୋର ଦୁଇଟା ମୋବାଇଲରେ ଗୋଟେ ମୋବାଇଲ ଆସିଲା, ଆଉ ଗୋଟେରେ ଆସିଲାନି। ସେମ୍ ଭର୍ସନ୍ ହେଲା କିନ୍ତୁ ଆସିଲାନି। ହୁଏତ ସେ ଅପଡ଼େଟ୍ ହେଲା ପରେ ସେ ଅଟୋମେଟିକାଲି ଆସିଯିବ, ତ ଆପଣ ତା'ର ଫାଇଦା ନେଇପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି ଲାଇଭ୍ ଗୋଟେ ରିଚାର୍ଜ କରିକି ଅଲରେଡ଼ି ଦେଖେଇଦେବି ଫେସବୁକ୍ରେ କେମିତି ରିଚାର୍ଜ କରାଯାଏ। ତ ଚାଲନ୍ତୁ ଆରମ୍ଭ କରିବା।
ତ ଫେସବୁକ୍ ଆପ୍ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଟ୍ରିପଲ୍ ଡଟ୍ ଅପସନ୍ ଅଛି ସାଇଡ଼୍ କର୍ଣ୍ଣରରେ ଉପରକୁ ରାଇଟ୍ ସାଇଡ଼୍ର ଦେଖନ୍ତୁ ଅପସନ୍ ଯେଉଁ ଆପଣ, ସେଇଟା ବହୁତ ଚେଞ୍ଜ ହେଇଯାଇଛି। ତ ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିବେ। ତଳକୁ ତଳ ଗଲା ପରେ ଏଠି ମୋର୍ ଅପସନ୍ ଆସିବ। ଦେଖନ୍ତୁ, ତଳକୁ ଯିବେ, ସି ମୋର୍। ତ ସି ମୋର୍ ଅପସନ୍ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠି ପଳେଇ ଆଇଛି ଅଲରେଡ଼ି ମୋବାଇଲ ରିଚାର୍ଜ। ଠିକ୍ ଅଛି, ଏଠି ଆହୁରି ଅଦର ଅପସନ୍ ଆସିଛି, କିନ୍ତୁ ଜେନେରାଲି ମୁଁ ମୋବାଇଲ ରିଚାର୍ଜ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଅଲରେଡ଼ି ରିଚାର୍ଜ ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏଠି ଆପଣ ନମ୍ବର ଦେଇଦେବେ। ଯେଉଁ ନମ୍ବର ଅଲରେଡ଼ି ଦେଇଦେବେ, ସେ ଅଟୋମେଟିକାଲି ତା'ର ସିଲେକ୍ଟ ଅପରେଟର ବା ଅପରେଟର ସିଲେକ୍ଟ କରିକି ନେଇ ଆସିବ। ଆପଣ ମୁଁ ନମ୍ବର ଆଇଡ଼ିଆ ଦେଲି ମୋର, ଦେଖନ୍ତୁ ଆଇଡ଼ିଆ ଓଡ଼ିଶା ହେଇଗଲା। ତାପରେ ଏଠି ଆପଣ 20 ଟଙ୍କା ମୁଁ ଆପଣଙ୍କୁ ରିଚାର୍ଜ କରିକି ଦେଖାଉଛି। ବ୍ରାଉଜ୍ ପ୍ଲାନ୍ ଉପରେ ବି କ୍ଲିକ୍ କରିକି ଆପଣ ପ୍ଲାନ୍ର ବି କ'ଣ କ'ଣ ଆପଣଙ୍କର ଅଛି ତାକୁ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଏଠି ଯେମିତି ଆପଣ ଅଲଗା ପ୍ଲାଟଫର୍ମରେ ରିଚାର୍ଜ କରନ୍ତି ସେମିତି। ତ ଏଠି ଦେଖନ୍ତୁ, ତ ବ୍ରାଉଜ୍ ପ୍ଲାନ୍ରେ ମୁଁ ପକାଇ ଦେଇଥିଲି। ତ ଜେନେରାଲି 20 ଟଙ୍କା ଯାହା ପ୍ଲାନ୍ ଥିବ ଆପଣ ଏଠି ଦେଖେଇବ, ନଚେତ୍ ଆପଣ ନିଜେ ଯେତିକି ଟଙ୍କା ରିଚାର୍ଜ କରିବା କଥା ଆପଣ ସେଠି ନିଜେ ଲେଖିଦେବେ। ତ ଏଠି ଟପ୍ ଅପ୍ ସବୁ ଅଛି, ଭଲ ଭଲ ପ୍ଲାନ୍, ଯେମିତିକି ଯେଉଁ ଯେଉଁ ଅପରେଟର ସମସ୍ତଙ୍କର ପ୍ଲାନ୍ ଅଲରେଡ଼ି ସେ ପଳେଇ ଆସିବ ତା'ର। ଠିକ୍ ଅଛି, ଟପ୍ ଅପ୍ ଅଛି, ତା ସହିତ କିଛି ନାହିଁ। ମୁଁ ଆପଣଙ୍କୁ 20 ଟଙ୍କା ରିଚାର୍ଜ କରିଦେଉଛି। ଏଠି କରିକି ତଳେ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟର ଅପସନ୍ ଜେନେରାଲି ଆପଣ ସବୁ ପ୍ଲାଟଫର୍ମରେ ଯାହା ଇଏ ସେଇଆ। କ୍ରେଡ଼ିଟ୍ କାର୍ଡ଼ ନମ୍ବର ଦିଅନ୍ତୁ ବା ସରି ଡେବିଟ୍ କାର୍ଡ଼ ନମ୍ବର ଆଉ ଏକ୍ସପାୟରି ଡେଟ୍, ତା ସିକ୍ୟୁରିଟି କୋଡ଼୍ ଦେଇକି ଆପଣ ଏଠି ଆଡ଼୍ କରିପାରିବେ ସବୁକିଛି। ନଚେତ୍ ଆପଣ ଅନଲାଇନ୍ ବ୍ୟାଙ୍କିଙ୍ଗ କରିପାରିବେ। ତ ଜେନେରାଲି ମୁଁ ଡେବିଟ୍ କାର୍ଡ଼ ଦେଇକି ବା ATM card ଦେଇକି ଏଠି ପେମେଣ୍ଟଟା ଆପଣଙ୍କୁ କରିକି ଦେଖାଇ ଦେଉଛି। ଏଠି ସବୁକିଛି କାର୍ଡ଼ ନମ୍ବର ଦେଇଦେବେ। ଦେଇଦେଲା ପରେ ତଳେ ଅପସନ୍ ଅଛି, ଦେଖନ୍ତୁ ଏଠି ପ୍ଲେସ୍ ଅର୍ଡ଼ର। ଠିକ୍ ଅଛି, ତ ପ୍ଲେସ୍ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କ କତିକି OTP ଯିବ। ତ OTPଟା ଅଲରେଡ଼ି ଆପଣ ଦେଇଦେଲେ ଆପଣଙ୍କ ପେମେଣ୍ଟ କନଫର୍ମ ହେଇଯିବ। ତ ମୁଁ ଏଇଟାକୁ ହାଇଡ଼୍ କରୁଛି, ତ ମୁଁ ଆପଣଙ୍କୁ ଏଇଟା ଦେଖାଉନାହିଁ। ଜେନେରାଲି ମୁଁ କାର୍ଡ଼ ନମ୍ବର ଦେଇକି ଅଲରେଡ଼ି ଏଇଟା କରିକି ପ୍ଲେସ୍ ଅର୍ଡ଼ର ପକାଇ ଦେଇଛି। ଠିକ୍ ଅଛି, ତ ଦେଖନ୍ତୁ ଏଠି ଅଲରେଡ଼ି କନଫର୍ମେସନ୍ ହେଇଯିବ। କିଛି ବି ଆ ଦେହରେ ସ୍ଲୋ ନାହିଁ, ହ୍ୟାଙ୍ଗ ନାହିଁ, କିଛି ବି ନାହିଁ, ସେ ସାଙ୍ଗେ ସାଙ୍ଗେ ବି ହେଇଯିବ। ଯେମିତି ଆପଣ ଅଦର ପ୍ଲାଟଫର୍ମରେ ଫୋନ୍ପେ ହେଉ ବା ଯେକୌଣସି ଅଦର ପ୍ଲାଟଫର୍ମରେ କରନ୍ତୁ। ଦେଖନ୍ତୁ, ଇଏ ଅଲରେଡ଼ି କନଫର୍ମ ହେଇଗଲା। ଠିକ୍ ଅଛି, ହେଇଗଲା ପରେ ଆପଣ ଅଟୋମେଟିକାଲି ଏଠି ମେସେଜ୍ ପଳେଇ ଆସିବ ପେମେଣ୍ଟ ଡିଟେଲ୍। ଠିକ୍ ଅଛି, ଦେଖନ୍ତୁ ଏଠି ପେମେଣ୍ଟ ଡିଟେଲ୍ ପଳେଇ ଆସିଲା, 20 ଟଙ୍କା ଟୋଟାଲ୍ ଏତିକି ଟଙ୍କା ବା କାର୍ଡ଼ ଏଇଭଳିଆ ଆଉ ଡେଟ୍ ଏଇଭଳିଆ ପଳେଇ ଆସିଲା। ଠିକ୍ ଅଛି, ତାପରେ ଗୋଟେ ମେସେଜ୍ ପଳେଇ ଆସିବ ଆପଣଙ୍କର, ଦେଖନ୍ତୁ thank you order receive. ତ ଚାହିଁଲେ ଆପଣ ଏମିତି ଆହୁରି ମଧ୍ୟ ଅଧିକ ରିଚାର୍ଜ କରିପାରିବେ। ତ ଇଏ ଲାଇଭ୍ ଦେଖିଲେ କେମିତି ଫେସବୁକ୍ରେ ମୋବାଇଲ ରିଚାର୍ଜ କରାଯାଏ। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ ନିହାତି କରନ୍ତୁ, ଆଉ ଏ ଭିଡ଼ିଓକୁ ସେୟାର ଏତେ ପରିମାଣରେ କରନ୍ତୁ, ସମସ୍ତେ ଜାଣିବା ଦରକାର ବା ସମସ୍ତଙ୍କୁ ଇନଫର୍ମେସନ୍ ପହଞ୍ଚିବା ଦରକାର। ଆପଣ ବନ୍ଧୁ ରିଲେଟିଭ୍ ଯେକୌଣସି ହ୍ୱାଟ୍ସଆପ୍ ଫେସବୁକ୍ ଗ୍ରୁପ୍ରେ ଆକୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣନ୍ତୁ ଯେ ଫେସବୁକ୍ରେ ରିଚାର୍ଜ ଅପସନ୍ ବର୍ତ୍ତମାନ ଆସିଯାଇଛି ଆଉ ସେମାନେ ମଧ୍ୟ ତା'ର ଫାଇଦା ନେଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଯେଉଁ ଆସିବ, ତାକୁ ଦବାଇବାକୁ ଜମାରୁ ଭୁଲିବେନି। ଏଇଭଳି latest update news, technical news ଏବଂ ଏଜୁକେସନ୍ ଟ୍ୟୁଟୋରିଆଲ୍ ଅଲରେଡ଼ି ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଉଛି, ତା ବି ପୁରା ଓଡ଼ିଆରେ। ଆଉ ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ଭଲ ଲାଗୁଥାଏ, ତା ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ନମସ୍କାର।